ସାରା ରାଜ୍ୟରେ ଅସମ୍ଭାଳ ଥଣ୍ଡା, ଉପକୂଳରୁ ଉପାନ୍ତ ସବୁଠି ଶୀତ ଲହରୀ ଅନୁଭୂତ ହେଉଛି। ସକାଳୁ କୁହୁଡ଼ି ସାଙ୍ଗକୁ ଶୀତୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏପଟେ ରାଜଧାନୀରେ ବାଘୁଆ ଶୀତ। ସକାଳ 5ଟା 30 ମିନିଟ୍ ସମୟରେ 10 ଡିଗ୍ରୀ ଖସି ଆସିଥିଲା ତାପମାତ୍ରା। ସନ୍ଧ୍ୟା ପରେ ଥଣ୍ଡାରେ ଥରୁଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଚଳିତ ବର୍ଷର ଏହା ରେକର୍ଡ ତାପମାତ୍ରା। ଜାନୁଆରୀ 4 ତାରିଖରେ 1.4 ଡିଗ୍ରୀ, ଜାନୁଆରୀ 5 ତାରିଖରେ 18 ଡିଗ୍ରୀ, 6 ତାରିଖରେ 15.4 ଡିଗ୍ରୀ, 7 ତାରିଖରେ 11.4 ଡିଗ୍ରୀ ଏବଂ ଆଜି 10.8 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ କଟକରେ ରାତି ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। ଶିମିଳିପାଳରେ ଶୂନକୁ ଖସିଛି ପାରଦ। ଅସହ୍ୟ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ ଦେଖିବେ, ଆପଣ ଦେଖିବେ, ତାହେଲେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ କୋଇଡ଼ାରେ ବରଫ ଚାଦର ଢାଙ୍କି ହୋଇ ରହିଛି। କୋରାପୁଟ, କନ୍ଧମାଳରେ ବି ଅସହ୍ୟ ଶୀତ ଅନୁଭୂତ ହେଉଛି ଏବଂ ସକାଳ 5:30ରେ ପାରଦ 10 ଡିଗ୍ରୀ ରାଜଧାନୀରେ ରହିଥିଲା ଏବଂ ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ସେଠି ବି ପ୍ରବଳ ଜାଡ଼ ଅନୁଭୂତ ହେଉଛି।
କନ୍ଧମାଳ ଜିଲ୍ଲାରେ ଏକ ମାସ ହେଲା ଶୀତର ଲହରୀ ଜାରି ଅଛି। ଘନ କୁହୁଡ଼ି ସହିତ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରୁଛି। ଆଜି ଫୁଲବାଣୀର ସାତାଗୁଡ଼ାର ପାରି ଗ୍ରାମରେ ତୁଷାରପାତ ହେଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଶୀତ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତକୁ ଦାଉରୁ ରକ୍ଷା ପାଇବା ପାଇଁ କିଛି ଲୋକ ପ୍ରାତଃଭ୍ରମଣ ସହିତ ନିଆଁର ସାହାରା ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। କିଭଳି ରହିଛି ଶୀତର ପ୍ରକୋପ, ତାଙ୍କଠୁ ପଚାରି ବୁଝିବା। ଶୀତ କେମିତି ଅଛି? ଆଜି ଫୁଲବାଣୀରେ ତୁଷାରପାତ ହେଇଛି, ଆପଣ କେମିତି ଶୀତ ଅନୁଭବ କରୁଛନ୍ତି?
ଗତ ଏକ ମାସ ଧରି ତ ଶୀତ କନ୍ଧମାଳ ଜିଲ୍ଲାରେ ପଡ଼ି ରହିଛି, ବିଶେଷ କରି ଫୁଲବାଣୀ ମଧ୍ୟ। କିନ୍ତୁ ଯଦି ଦେଖିବା, ଏଇ ଗତ 2 ଦିନ ଧରିକି ପ୍ରବଳ ଶୀତ ରହିଛି, ପୁରା ପ୍ରାୟ 3-4 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଆଉ ସବୁଠୁ ବଡ଼ ଆଜି, ହଁ, ଆମେ ଯାହା ଶୁଣିବାକୁ ପାଉଛୁ ଯେ ଆଜି ଫୁଲବାଣୀରେ ବରଫପାତ ହୋଇଛି ବା ତୁଷାରପାତ ହୋଇଛି। କିନ୍ତୁ ଥଣ୍ଡା ଏତେ ଜୋର ହେଉଛି, ମାନେ 2 ଦିନ ଧରି କାଲିଠାରୁ ଆଜି ପର୍ଯ୍ୟନ୍ତ ପୁରା ମାନେ କାଠ ଶୀତ ଯାହା କୁହନ୍ତି, ମାନେ ହାତ ଗୋଡ଼ କୋଇଲା କୋଇଲା ମାରିଯାଉଛି ଏବଂ ସକାଳୁ ଆପଣ ଦେଖିବେ ଉଠି ହେଉନି, ମାନେ କୁହୁଡ଼ି ମଧ୍ୟ ରହୁଛି। ଦିନ 11ଟା ପର୍ଯ୍ୟନ୍ତ ଲୋକ ଘରେ ବାହାରି ପାରୁନାହାନ୍ତି। ତ ତେଣୁକରି ଏଇ ଯେ ବର୍ତ୍ତମାନ ଶୀତ ରହିଛି, ଗୋଟେ ପଟରେ ଲୋକ ପର୍ଯ୍ୟଟକ ମଜା ନେଉଥିଲା ବେଳେ ଅନ୍ୟପଟେ ସାଧାରଣ ଯେଉଁ ଲୋକ ରହିଛନ୍ତି ମାନେ ହଇରାଣ ହରକତ ହେଉଛନ୍ତି, ବିଶେଷ କରି ଚାଷୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ଶୀତ କ୍ରମାଗତ ପଡ଼ିଛି, ବୋଧେ ଆଗକୁ ମଧ୍ୟ ଶୀତ ଜାରି ରହିବ ବୋଲିକି ଯାହା ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆଜି କଥା ଯଦି କହିବା, ପ୍ରବଳ ଶୀତ ରହିଛି, ହାତ ଫାତ କୋଇଲା ମାରିଯାଉଛି, ପଦାକୁ ବାହାରି ହେଉନି, ଡବଲ ଡବଲ ସ୍ୱେଟର ପିନ୍ଧିବାକୁ ପଡ଼ୁଛି। କାରଣ ଶୀତ ଆଜି ବହୁତ ମାନେ ତାପମାତ୍ରା ବୋଧେ ତଳେ ରହିଛି, ଯାହା ଆମେ ଶୁଣିବାକୁ ପାଉଛୁ 4-5 ଡିଗ୍ରୀ ବର୍ତ୍ତମାନ ଶୀତ ତାପମାତ୍ରା ରହୁଛି। ତେଣୁ କରିକି ଲୋକମାନେ ନିଶ୍ଚୟ ହଇରାଣ ହରକତ ହେଉଛନ୍ତି ଏବଂ ସାଧାରଣତଃ ଯେଉଁ ଗରିବ ଗାଁ ଲୋକ, ଗରିବ ଗୁରୁବା ଅଛନ୍ତି, ସେମାନେ ମଧ୍ୟ ଏଇ କମ୍ବଳ ଫମ୍ବଳ ଯେହେତୁ ତାଙ୍କୁ ଦିଆଯାଏନି, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ତ ଏ ଶୀତ ମାନେ କନ୍ଧମାଳ ଶୀତ ତ ନିଆରା ଶୀତ, କିନ୍ତୁ ଆଉ ଏହାର କଷ୍ଟ ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ 2 ଦିନ ହେଲା ଘାରିଛି।
କିଭଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, 2-3 ମାସ ଶୀତ ଭିତରେ ଆଜି ଯେଉଁ ଭଳିଆ ମୁଁ ଫିଲ୍ କରୁଛି, ମାନେ ଝିଅକୁ ମୁଁ ସକାଳେ 6:30 ବେଳକୁ ଛାଡ଼ି ଆସୁଛି ଆଜ୍ଞା, ହେଲା ଆସିଲା ବେଳକୁ ମୋର ହାତ ଦୁଇଟା ଯାକ ପୁରା କଲାପ୍ସ ହେଇଗଲା। ମୁଁ ଫିଲ୍ କଲି ଆଜି ବହୁତ ଥଣ୍ଡା, ମାନେ ଏତିକି 3 ମାସ ଥଣ୍ଡା ଭିତରେ ଆଜିର ଥଣ୍ଡା ମୁଁ ବହୁତ ଫିଲ୍ କରୁଛି। ଆଉ ଏଇଭଳିଆ ଥଣ୍ଡାରେ ଆମର ଯେଉଁ ବୁଢ଼ା ବୁଢ଼ୀ ଲୋକ କାହିଁ ଗୋଟେ ହନ୍ତସନ୍ତ ହେଉଥିବେ, ଗାଁ ଗହଳିରେ ବହୁତ ହନ୍ତସନ୍ତ ହେଉଥିବେ, ସେ ଜିନିଷ ଏକା ମୁଁ ଫିଲ୍ କରୁଛି ଆଜ୍ଞା। ବହୁତ ଥଣ୍ଡା ଆଜି।
ଅତ୍ୟଧିକ ଥଣ୍ଡା ଯୋଗୁଁ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।
ତ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ଥଣ୍ଡାରେ ସାରା ଓଡ଼ିଶା ଥରୁଛି। ଯେହେତୁ ରାତି ତାପମାତ୍ରା କମୁଛି, ତେଣୁ ଥଣ୍ଡା ଅଧିକ ଅନୁଭୂତ ହେଉଛି। ଏବଂ ଆପଣ ଚିତ୍ର ଦେଖୁଥିଲେ କନ୍ଧମାଳରୁ, ସେଠି କେମିତି ଜନଜୀବନ ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇଛି। ସକାଳୁ ସକାଳୁ ସମସ୍ତେ ବ୍ୟାୟାମରେ ବ୍ୟସ୍ତ ରହିଛନ୍ତି ଏବଂ ତୁଷାରପାତ ମଧ୍ୟ କୋଇଡ଼ାରେ ହେଉଥିବା ଦେଖିବାକୁ ମିଳିଛି। ଏହା ସହିତ ଯଦି ଶିମିଳିପାଳରେ ଆପଣ ଦେଖିବେ, ତାହେଲେ 0 ଡିଗ୍ରୀ ତାପମାତ୍ରା ସେଠି ରେକର୍ଡ କରାଯାଇଛି। ସେଠି ଆଜି ପ୍ରବଳ ଜାଡ଼ ରହିଛି।